ସ୍ୱାଗତ କରୁଛି ମୁଁ ଅର୍ପିତା। ଖରାରୁ ମୁକ୍ତି ପାଇବା ପାଇଁ ଭୁବନେଶ୍ୱର ଏଜି ଛକରେ ବେଦାନ୍ତ ତରଫରୁ ଜଳ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭୁବନେଶ୍ୱର ମେୟର ସୁଲଚନା ଦାଶ ଉଦ୍ଘାଟନ କରିଥିଲେ। ଏହିପରି ଭୁବନେଶ୍ୱର ଆଉ 15ଟି ସ୍ଥାନରେ ଏହି ଜଳ କେନ୍ଦ୍ର ଖୋଲିବ ବୋଲି ସୂଚନା ଦେଇଥିଲେ ବେଦାନ୍ତର ଅଫିସିଆଲ। ବେଦାନ୍ତର ଏହି କାର୍ଯ୍ୟକ୍ରମରେ MD doctor ତପନ ଚାନ୍ଦ, ପଦ୍ମଶ୍ରୀ ସୁଦର୍ଶନ ସାହୁ, ଅଭିନେତା ସବ୍ୟସାଚୀ ମିଶ୍ର ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଓ ଉପସ୍ଥିତ ସମସ୍ତ ହିତାଧିକାରୀ, ସମସ୍ତ ପଥଚାରୀ, ସମସ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ସର୍ବୋପରି ଧନ୍ୟବାଦ ଦେଉଛି।
ଏଥିରେ କୁଲ୍ ୱାଟର, ୱାଟର ବିନ୍ ଆଉ ଲେମନ୍ ୱାଟର ଏଇଟା ଆଭେଲେବୁଲ୍ ହେବ। ଆଉ ଏଇଟା ବର୍ତ୍ତମାନ ଦେଢ଼ ମାସ ପର୍ଯ୍ୟନ୍ତ ରହିବ, ଜୁନ୍ 15 ତାରିଖ ପର୍ଯ୍ୟନ୍ତ। ତାପରେ ବର୍ଷା ଆସିଗଲେ ଏଇଟା ୱିଡ୍ର ହେଇଯିବ। ଯଦି ବର୍ଷା ଲେଟ୍ ହେଲା, ତାହେଲେ ଏଇଟା ଆଉ 15 ଦିନ ପୁଣି ବନ୍ଦ ହେଇଯିବ।
ତ ସକାଳୁ ଇଭିନିଂ ପର୍ଯ୍ୟନ୍ତ ନା କେତେ ଟାଇମ୍ ପର୍ଯ୍ୟନ୍ତ?
ଏଇଟା ସକାଳୁ ଇଭିନିଂ ପର୍ଯ୍ୟନ୍ତ। ଇଭିନିଂ ପର୍ଯ୍ୟନ୍ତ ସାଧାରଣତଃ ଆଉ ତ ଘର କଥା, ସକାଳୁ ଇଭିନିଂ ପର୍ଯ୍ୟନ୍ତ ଚାଲିବ।
ଏଇଭଳିଆ ଯେଉଁ ଜଳଛତ୍ର ରାସ୍ତାରେ ତିଆରି ହେଇଛି, ୟା ମାଧ୍ୟମରେ ନିହାତି ଭାବରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଡାଇରେକ୍ଟଲି ବେନିଫିଟ୍ ମିଳିବ, କାହିଁକିନା ଯେଉଁମାନେ ରାସ୍ତାରେ ବାରମ୍ବାର ଯିବା ଆସିବା କରନ୍ତି, ଖରାଦିନରେ ମଧ୍ୟ ସେମାନଙ୍କର କୌଣସି କାର୍ଯ୍ୟ ପାଇଁ ରାସ୍ତା ହିଁ ତାଙ୍କର ସବୁବେଳେ ଯିବା ଆସିବା ହେଉଥାଏ। ତ ଏହି ସମୟରେ ଏଇଭଳିଆ ଜଳଛତ୍ର ତାଙ୍କୁ ଗ୍ରୀଷ୍ମ ଆଉ ଖାସ କରିକି ସନଷ୍ଟ୍ରୋକ୍ର କୌଣସି ଭୟରୁ ତାଙ୍କୁ ଦୂରରେ ରଖିବ। ସମସ୍ତେ ଆମେ ଯେତେ ଅଧିକାରୁ ଅଧିକା ପାଣି ପିଇବା, ସେତେ ଆମ ପାଇଁ ଭଲ। ଆଉ ସେ ବହୁତ ବହୁତ ଧନ୍ୟବାଦ ଦେବି ବେଦାନ୍ତ ଗ୍ରୁପକୁ, ଡକ୍ଟର ଚାନ୍ଦ, ତାଙ୍କ ଏଣ୍ଟାୟାର ଟିମ୍, ଏତେ ସୁନ୍ଦର ଗୋଟେ ପରିକଳ୍ପନାର ସହିତ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପାନୀୟ ଜିନିଷ ଏଇଠି ଜଳଛତ୍ରରେ ଉପଲବ୍ଧ କରିଥିଲେ। ଜଳଛତ୍ର ଆଉ ବିଭିନ୍ନ ଜଳଦାନ, ଜଳ ଦେବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା, ଏଇଟା ସମସ୍ତଙ୍କ ମାଧ୍ୟମରେ ହେବା ଦରକାର, ସମସ୍ତଙ୍କ ଠାରୁ ହେବା ଦରକାର। ଆଉ ବିଭିନ୍ନ ଲୋକ ଏଇ ଜଳଛତ୍ରରେ ନିଜର ଯେଉଁ ଶୋଷ ତାକୁ ମେଣ୍ଟେଇବା ବି ଦରକାର। ତ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ କଥା। ଆଉ ସମସ୍ତେ ଯଦି ପାରୁଛନ୍ତି, କାହାକୁ ଜଳଦାନ କରନ୍ତୁ, ଜଳଛତ୍ର ଖୋଲନ୍ତୁ ଆଉ ଏଇଭଳିଆ ଅନ୍ୟମାନଙ୍କର ଗୋଟେ ଏଇ ଖରା ସମୟରେ ବନ୍ଧୁ ପାଲଟୁ।